ଡିଏମଭି ଜଟଣୀର ଦ୍ୱିତୀୟ ବାର୍ଷିକ ଉତ୍ସବରେ ସ୍ୱାଗତ କରୁଛି ଏବଂ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ଆସି ଆସନ ଗ୍ରହଣ କରନ୍ତୁ। ଆମର କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ କରାଯିବ ଏବଂ ସମସ୍ତଙ୍କ ପାଇଁ ସେଠି ପାନୀୟ ଜଳର ଆଜ୍ଞା ବ୍ୟବସ୍ଥା କରାଯାଇଛି।
ଯେଉଁ ୟୁଟ୍ୟୁବ ଚ୍ୟାନେଲ ଡିଏମଡି ଜଟଣୀ ତାର ଦ୍ୱିତୀୟ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ଆରମ୍ଭ କରୁଛି। ତେଣୁ ଉପସ୍ଥିତ ଥିବା ସମସ୍ତ କଳାକାରମାନଙ୍କୁ, ଜ୍ୟେଷ୍ଠ, ଶ୍ରେଷ୍ଠ, ବରିଷ୍ଠ, ବୟୋଜ୍ୟେଷ୍ଠ ଏବଂ କନିଷ୍ଠ ସମସ୍ତ କଳାକାରମାନଙ୍କୁ ମୁଁ ନିବେଦନ କରୁଛି, ଆପଣମାନେ ଆସି ନିଜ ନିଜର ଆସନ ଅଳଙ୍କୃତ କରନ୍ତୁ। ଆମ ନିକଟରେ ଆମର ଯେଉଁ ଅତିଥିମାନେ ଆସି ପହଞ୍ଚି ସାରିଲେଣି। ଆଉ ଖୁବ୍ କମ ସମୟ ମଧ୍ୟରେ ଆମେ ଏଇ ସଭା କାର୍ଯ୍ୟକୁ ଆରମ୍ଭ କରିବା ଏବଂ ପୁରସ୍କାର ବିତରଣ ଉତ୍ସବ ଆରମ୍ଭ କରାଯିବ। ମୁଁ ନିବେଦନ କରୁଛି, ଆମର ଯିଏ ମୁଖ୍ୟ ଅତିଥି ଅଛନ୍ତି ଆଜି, ଶ୍ରୀ କାଶୀନାଥ ନାୟକ ମହୋଦୟ, ନିଖିଳ ଓଡ଼ିଶା ପାଇକ ସଂଘର ସଭାପତି ଓ ଶ୍ରୀ ଶ୍ରୀ କୋଦଣ୍ଡଧାରୀ ନାଟ୍ୟ ସଂଘ ବାଛେରା ଜଟଣୀର ପୂର୍ବତନ ହନୁମାନ ଏବଂ ଜଟଣୀ ଜଣେ ମୁରବୀଶଣୀୟ ବ୍ୟକ୍ତି, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। Give a big hand. ଗୋଟେ ଜୋରଦାର ତାଳି ହେଇଯାଉ। ତାଙ୍କୁ ନିବେଦନ କରୁଛି ଆସନ ଅଳଙ୍କୃତ କରିବା ପାଇଁ। ଆଜିର ମୁଖ୍ୟ ଅତିଥି ଶ୍ରୀଯୁକ୍ତ କାଶୀନାଥ ନାୟକ ମହୋଦୟ ପରିଚିତ ନାଁଟିଏ ଏବଂ ପରିଚିତ ବ୍ୟକ୍ତି, ଜଟଣୀ ମ୍ୟୁନିସିପାଲିଟିର ଦୁଇ ଦୁଇ ଥରର ଚେୟାରମ୍ୟାନ, ଗୋଟେ ଥର ଭାଇସ୍ ଚେୟାରମ୍ୟାନ ଏବଂ ଏବେ ମଧ୍ୟ ସେ ଜଟଣୀ ପୌର ପରିଷଦର ସଭ୍ୟ ଅଛନ୍ତି ଏବଂ ଜଟଣୀ ପାଇଁ କରିବାର ଯାହାର ଆଶା, ସାହସ, ଭରସା ରଖିଥାନ୍ତି ସବୁବେଳେ ଏବଂ ସମସ୍ତଙ୍କ ସାଥିରେ ଯିଏ ମିଶିଯାଆନ୍ତି, ସେଭଳି ଜଣେ ସରଳିଆ ମଣିଷ ଆମ ନିକଟରେ ପହଞ୍ଚନ୍ତି, ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ରାଉତରାୟ ଗଟୁ ଭାଇ। ତାଙ୍କ ପାଇଁ ଗୋଟେ ତାଳି ହେଇଯାଉ, ଜୋରଦାର ତାଳି ହେଇଯାଉ। Give a big hand. ସେ ଆଜି ଆମର ଅନ୍ୟତମ ଅତିଥି ରୂପରେ ଯୋଗ ଦେଇଛନ୍ତି। ଜଟଣୀ ମ୍ୟୁନିସିପାଲିଟିର ପୂର୍ବତନ ଚେୟାରମ୍ୟାନ ଓ ଜଟଣୀ ଭସାଣୀ କମିଟିର ମଧ୍ୟ ସେ ଅଧ୍ୟକ୍ଷ। ଜଟଣୀର ଯୋଉ ଗଣେଶ ପୂଜା 12 ଦିନ ଧରି ଚାଲେ ଜଟଣୀରେ ଏବଂ ଶେଷ ଦିନ ଯୋଉ ଜଟଣୀ ପାଇଁ ଯୋଉ ନାଁ ଆମର ସମଗ୍ର ଓଡ଼ିଶାରେ ଅଛି, ତାଙ୍କର ଉଦ୍ୟମ, ସେଥିପାଇଁ ଶ୍ରେୟ ବହୁତ ତାଙ୍କ ପାଇଁ ଯିବ। ଯୋଉ ଭସାଣୀ କମିଟିକୁ କରିଛନ୍ତି ଏବଂ ତାର ସେ ଅଧ୍ୟକ୍ଷ ଅଛନ୍ତି, ସେ ଭସାଣୀ ପାଇଁ ଜଟଣୀ ଭୋଜି ଉତ୍ସବ ମୁଖ ରହିଯାଏ 12 ଦିନ ଧରି। ତେଣୁ ତାଙ୍କ ପାଇଁ ଗୋଟେ ତାଳି ହେଇଯାଉ, ଜୋରଦାର ତାଳି ହେଇଯାଉ। ଅନ୍ୟତମ ଅତିଥି ଆମ ନିକଟରେ ଅଛନ୍ତି ଅଲ୍ ଓଡ଼ିଶା ଆର୍ଟିଷ୍ଟ ଆସୋସିଏସନର ଯିଏ ପ୍ରେସିଡେଣ୍ଟ ଅଛନ୍ତି, ସଭାପତି ଅଲ୍ ଓଡ଼ିଶା, ଶ୍ରୀ ଦିଲୀପ କୁମାର ସାହୁ ମହୋଦୟ। ଜଣେ ଭଲ କଳାକାର ଏବଂ ଜଣେ ବକ୍ତା ଏବଂ ଭଲ ଶ୍ରୋତା ମଧ୍ୟ ଏବଂ ସମସ୍ତଙ୍କ ସାଥିରେ ମିଶି ଯାଉଥିବା ଜଣେ ମଣିଷଟିଏ। ତେଣୁ ତାଙ୍କ ପାଇଁ ଗୋଟେ ତାଳି ହେଇଯାଉ, ଜୋରଦାର ତାଳି ହେଇଯାଉ। ତାଙ୍କୁ ନିବେଦନ କରୁଛି ମଞ୍ଚାସୀନ ହେବା ପାଇଁ। ଏଇ କାର୍ଯ୍ୟକ୍ରମକୁ ଯିଏ ଆଗେଇ ନେଇଛନ୍ତି, ସମସ୍ତଙ୍କର ପ୍ରିୟ, କନିଷ୍ଠ ହେଲେ ମଧ୍ୟ ଦେବାଶିଷ, ତାଙ୍କର ଯିଏ ମା ଶ୍ରୀମତୀ କୁମୁଦିନ ଦାସ, ଦେବାଶିଷ ମହାପାତ୍ର ଡିଏମଡି ଜଟଣୀଙ୍କ ମା ଓ ଚ୍ୟାନେଲ ଫାଉଣ୍ଡର, ସେ ଅବସର ଏବେ ନେଇଯାଇଛନ୍ତି, ଚାକିରିରେ ଥିଲେ, ଗେଜେଟେଡ ସେକ୍ରେଟାରୀ ସେ ରିଟାୟାର କରି ଯାଇଛନ୍ତି ଓ ସମସ୍ତଙ୍କ ସହିତ ପରିଚିତ। ଆପଣ ମେଡିକାଲ ଛକରେ ଦେଖିବେ, ସବୁବେଳେ ସେ ତାଙ୍କର ମର୍ଣ୍ଣିଂ ୱାକ୍ ହଉ, ଇଭିନିଂ ୱାକ୍ ହଉ, ମାର୍କେଟିଂ ହଉ, ସବୁବେଳେ ସେ ବୁଲୁଥିବେ ଏବଂ ନିଜର ଅଫିସ କାମରେ ବ୍ୟସ୍ତ ଥିବେ। ଯାହା ହଉ, ସେ ଏବେ ରିଟାୟାର୍ଡ ହେଇ ପୁଅକୁ ସବୁ କାର୍ଯ୍ୟରେ ସହଯୋଗ କରୁଛନ୍ତି। ତେଣୁ କୁମୁଦିନ ଦାସ ମାଙ୍କ ପାଇଁ ଗୋଟେ ତାଳି ହେଇଯାଉ, ଜୋରଦାର ତାଳି ହେଇଯାଉ। Give a big hand. ଏବଂ ଆଉ ଜଣେ ଅତିଥି ଅଛନ୍ତି, ଆମର ଏଏସ୍ଆଇ ଜଟଣୀ ପୋଲିସ ଷ୍ଟେସନର ଶ୍ରୀମତୀ ଅହଲ୍ୟା ବେହେରା ମହୋଦୟା। ସେ ଆସିନାହାନ୍ତି ବୋଧେ, ପଛରେ ଆମ ସାଙ୍ଗରେ ସାମିଲ ହେବେ। ତେଣୁ ମୁଁ ଅନୁରୋଧ କରୁଛି ଆମର ଡିଏମଡି ର ଦେବାଶିଷ ମହାପାତ୍ର ମାନେ ଅଛନ୍ତି, ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଦେବାଶିଷଙ୍କୁ ନିବେଦନ କରୁଛି। ସବୁ ଏବଂ ଉତ୍ତୀର୍ଣ୍ଣ ଦେଇ ସମ୍ବର୍ଦ୍ଧିତ କରିବେ। ୟୁଟ୍ୟୁବ ଚ୍ୟାନେଲ ଡିଏମଡି ଜଟଣୀ ପ୍ରାଥମିକ ବିଦ୍ୟାଳୟ ବାଛାରା ଏବଂ ମା ଯୋଗମାୟାଙ୍କ ପୀଠରେ। ତେଣୁ ଆଜି ଗୋଟେ ସୁନ୍ଦର ଦିନ, ଖୁସିର ଦିନ। ଆଜି ଆମର ପ୍ରଭୁ ଶ୍ରୀ ପଶ୍ଚିମ ଶମ୍ଭୁଙ୍କର ମଧ୍ୟ ଆଜି ମେଳନର ଉତ୍ସବ ଏବଂ ଜଟଣୀ ପାଇଁ ଏକ ଗର୍ବ ଗୌରବର ନିଶ୍ଚିତ କଥା। ତେଣୁ ସମସ୍ତଙ୍କୁ, ଆପଣମାନେ ଯେଉଁମାନେ ଆଜି ଉପସ୍ଥିତ ଅଛନ୍ତି, ସମସ୍ତଙ୍କର ଉପସ୍ଥିତି ପାଇଁ ମୁଁ ଧନ୍ୟବାଦ ଦେଉଛି, ସାଧୁବାଦ ଜଣାଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଆପଣମାନଙ୍କର ମା ଯୋଗମାୟା ସମସ୍ତଙ୍କର କଳାକାରମାନଙ୍କର ଆହୁରି ଉନ୍ନତି କରନ୍ତୁ। ଅଭିଭାଷଣ ରଖିବେ ଦେବାଶିଷ ମହାପାତ୍ର, ଯିଏ କୋ ଫାଉଣ୍ଡର ଏଇ ଅନୁଷ୍ଠାନର। ତାକୁ ନିବେଦନ କରୁଛି ସଂକ୍ଷେପରେ ତାଙ୍କର ଅଭିଭାଷଣ ରଖିବା ପାଇଁ।
ସର୍ବପ୍ରଥମେ ସମସ୍ତଙ୍କୁ ଅଭିନନ୍ଦନ ଦେବି। ଯାହା ହଉ, ଆମର ଜଟଣୀରେ ଗୋଟେ ଏଡ଼େ ବଡ଼ କାର୍ଯ୍ୟକ୍ରମ ହେଉଛି, ସମସ୍ତଙ୍କର ସହଯୋଗ ନିହାତି ଆବଶ୍ୟକ ଥିଲା।
କାଲି ଆଜ୍ଞା ଦେଖନ୍ତୁ, ରାତିରେ ଆଜ୍ଞା ପୁରା ଦିନ ଯାକ ବର୍ଷା ହଉଥିଲା। ମୁଁ କାଲି ରାତିରେ ଆଜ୍ଞା ଶୋଇନି, ମତେ ନିଦ ନାହିଁ, ଅଧଘଣ୍ଟା ବୋଧେ ଶୋଇଥିବି। କାଲି ଭଗବାନଙ୍କୁ ଡାକୁଥାଏ କେମିତି ଆଜ୍ଞା ବର୍ଷା ଟିକେ କମୁ ଆଉ ସବୁ କଳାକାର ଭାଇମାନେ ଆଜି ଏକତ୍ରିତ ହୁଅନ୍ତୁ। କାରଣ ନୟାଗଡ଼ ପଟେ ଦେଖିବେ, ପଟେ ମ୍ୟୁଜିକାଲ ଆସୋସିଏସନ ହଉ, କଳାକାର ଷ୍ଟାଫ ହୁଅନ୍ତୁ, ସମସ୍ତଙ୍କର ଗୋଟେ ଆସୋସିଏସନ ଅଛି। ଆଜି ଆପଣମାନଙ୍କୁ ଏଇଠି ଡାକିବାର ମୋର ମୂଳ ଲକ୍ଷ୍ୟ ହେଉଛି, ଆମର ଅଲ୍ ଓଡ଼ିଶା କଳାକାର ଆସୋସିଏସନର ପ୍ରେସିଡେଣ୍ଟ ଦିଲୀପ ସାର୍ ଆସିଛନ୍ତି, ସେ ନିଶ୍ଚୟ ତାଙ୍କ ବକ୍ତବ୍ୟ ରଖିବେ। ତ ଆମେ ଚାହୁଁଛୁ ନା, ତ ପ୍ରତିବର୍ଷ ନିଜ ନିଜ ଗାଁରେ ସମସ୍ତେ ରାମଲୀଳା ହିଁ କରୁଛନ୍ତି। ଏପ୍ରିଲ ମାସ ରାମନବମୀ ଥାକ ହଉ କି ଅକ୍ଷୟ ତୃତୀୟା ଥାକ ହଉ କି ଦୋଳ ପୂର୍ଣ୍ଣମୀ ଥାକ ହଉ। କେଶର ନେଇକି ଆଜ୍ଞା ମୁଁ ଗାଁ ଗାଁରୁ ଷ୍ଟାର୍ଟ କରିଥିଲି ୟୁଟ୍ୟୁବ ଚ୍ୟାନେଲ। 2022 ମସିହାରେ 2ଟା ଗାଁ ଥିଲା, 2023 ମସିହାରେ 5ଟା ଗାଁ, ଆଜି 30ଟା ଗାଁ ସହିତ ମୁଁ ଯୋଡ଼ି ହେଲିଣି। ତ ଏଇଟା ବହୁତ ଖୁସି ଆଉ ଗର୍ବର କଥା। ତ ସମସ୍ତଙ୍କୁ ନିଶ୍ଚୟ ଧନ୍ୟବାଦ ଦେବି, ସମସ୍ତେ ଆଜି ଆସି ଏଇ କାର୍ଯ୍ୟକ୍ରମରେ ଏକତ୍ରିତ ହୋଇଛନ୍ତି। ଆଉ ସର୍ବପ୍ରଥମେ ଆମର ମୁଖ୍ୟ ଅତିଥି ତ ପ୍ରଥମେ ମୋ ମାଆଙ୍କୁ ହିଁ ମୁଁ କହିବି, କାରଣ ସିଏ ମୋତେ ଏଇ ଚ୍ୟାନେଲ ପାଇଁ ବହୁତ ସପୋର୍ଟ କରିଛନ୍ତି। ତାଙ୍କ ଚ୍ୟାନେଲ ସିଏ ମୁଁ ଡେଡିକେସନ ହିଁ ମୋର ଯାହା ବି ଏଫର୍ଟ ମୋ ମା ସକାଶେ ହିଁ ସବୁ ହେଇଛି। ତ ନିଶ୍ଚୟ ତାଙ୍କୁ ପ୍ରଣାମ କରିବାକୁ ଚାହିଁବି। ତାପରେ ଆମର ମୁଖ୍ୟ ଅତିଥି, ମୋତେ ଏଇ କାମରେ ଯିଏ ପୁରା ତାଙ୍କର ସବୁ ସମୟ ସପୋର୍ଟ ଦେଇଛନ୍ତି, ସେ ହେଉଛନ୍ତି କାଶୀନାଥ ନାୟକ ମଉସା। ତାଙ୍କର ୱିଦାଉଟ୍ ସପୋର୍ଟରେ ଆଉ ଏଇ ଗାଁ କମିଟିର ୱିଦାଉଟ୍ ସପୋର୍ଟରେ ମୁଁ ଆଜ୍ଞା ଏଠି କିଛି କରିପାରିନଥାନ୍ତି। ମଉସାଙ୍କ ପାଖକୁ ଯେତେବେଳେ ଆସିଛି, ମଉସା ନା ଆମେ 50 ବର୍ଷରୁ ଉର୍ଦ୍ଧ୍ୱ କଳାକାରମାନଙ୍କୁ ସାର୍ଟିଫିକେଟ୍ ଦେବା ନା, ହଁ ଦେବା। ସେ ନିଜର ବହୁମୂଲ୍ୟ ସମୟରୁ ବାହାର କରିକି ମୋ ସାଙ୍ଗେ ବୁଲିଲେ, ଗାଁ ଗାଁ ବୁଲିଲେ। 50 ବର୍ଷ ଯେତେବେଳେ ଉର୍ଦ୍ଧ୍ୱ କଳାକାରମାନଙ୍କୁ ଦେଲି, ତାପରେ ମୁଁ କହିଲି ନାଇଁ, 50 ବର୍ଷରୁ ଉର୍ଦ୍ଧ୍ୱ କଳାକାର ସରିଲା, ବର୍ତ୍ତମାନ କେତେଟା ଗାଁରେ ବି ପାଇନାହାନ୍ତି, ଆଜି ପାଇବେ। ଆଉ ଯୁବ କଳାକାର କେତେ ଜଣ ରହିଗଲେ, ସମସ୍ତଙ୍କ ଗାଁ ତା ବୁଲିକି ତ ଦେବା ସମୟ ସାକ୍ଷେପ ଆଜ୍ଞା ହବ। ସେଥିପାଇଁ ଆଜି ସମସ୍ତଙ୍କୁ ଏକାଠି ଡାକିଲି, ଯେମିତିକି ବୟୋଜ୍ୟେଷ୍ଠ ହଉ, ଯୁବ ହୁଅନ୍ତୁ, ଶିଶୁ ହୁଅନ୍ତୁ, ସମସ୍ତେ ଏକତ୍ରିତ ହେଇପାରିବେ ଏବଂ ଆଗକୁ ଆମେ ଯେଉଁ ଗୋଟେ କଳାକାର ଆସୋସିଏସନ କରିବା ପାଇଁ ଟାର୍ଗେଟ ରଖିଛୁ, ସେଥିରେ ସମସ୍ତେ ସହଯୋଗ କରିପାରିବେ। ମୋତେ ମୋର 2 ବର୍ଷ ତଳେ ଆନୁଆଲ ଫଙ୍କସନ୍ ମୁଁ କରିଥିଲି, ଆର ବର୍ଷ ଖାଲି ସାର୍ଟିଫିକେଟ୍ ହିଁ ବାଣ୍ଟିଥିଲି, ଡମଣି ମନ୍ଦିରରେ କରିଥିଲି। ମୁଁ ଆଜ୍ଞା ଯୋଉଠି ଯୋଉଠି ସୁଟିଂ କରେ, ସେଇଠି ସମସ୍ତେ କହିବେ ଆମ ଗାଁ ଆଜ୍ଞା ଭଲ କରୁଛି, ଆମ ଗାଁ ଆଜ୍ଞା ଭଲ କରୁଛି। କିନ୍ତୁ ମୁଁ କହିଲି ନାଇଁ, ଜନତା ଜନାର୍ଦ୍ଦନଙ୍କ ଉପରେ ଛାଡ଼ିଦେବା, ସମସ୍ତଙ୍କ ଗାଁର ସେମ୍ ଟପିକ୍ ସୁଟିଂ କରିବା, ୟୁଟ୍ୟୁବରେ ଛାଡ଼ିବା, ଭୋଟିଂ ସିଷ୍ଟମ ହଉ କି ଲୋକପ୍ରିୟ ଯାହାକୁ ଯାହା ହେଉଛି, ସେଇ ଜିନିଷଟା ଆଜ୍ଞା ଛାଡ଼ିବା, ଲୋକ ସେଇଟା ଡିସାଇଡ୍ କରିବେ। ତ ଏଥିପାଇଁ ଗୋଟେ ରଖିଲି। ଆଉ ବର୍ଷକୁ ବର୍ଷ ଯୋଉଠି ଯୋଉଠି ସୁଟିଂ କରେ, ସେ କଳାକାର ଭାଇମାନଙ୍କୁ ଆଜ୍ଞା ଦେଖନ୍ତୁ, ଗୋଟେ କଳାକାର ଭତ୍ତାଟିଏ ହଉନା କାହିଁକି, ସେ କଳାକାର ଭାଇଟି ଗୋଟେ ସାମାନ୍ୟ ଡକୁମେଣ୍ଟ ନଥାଇକି ସିଏ ରିଜେକ୍ଟ ହେଇଯାଉଛି ଡକୁମେଣ୍ଟେସନ ପ୍ରୋସେସରୁ। ତ ସେଥିଲାଗି ମୁଁ ଡିସାଇଡ୍ କଲି ଯେ ଆମ ୟୁଟ୍ୟୁବ ଚ୍ୟାନେଲ ତରଫରୁ ଖଣ୍ଡିଏ ଖଣ୍ଡେ ସାର୍ଟିଫିକେଟ୍ ହଉନା କାହିଁକି, ଆମ କଳାକାର ଭାଇମାନଙ୍କୁ ଯୋଉ ଯୋଗାଇ ଦିଆଯାଏ, ପୁରୁଷମାନଙ୍କ କ୍ଷେତ୍ରରେ 50 ବର୍ଷ, ମହିଳାମାନଙ୍କ କ୍ଷେତ୍ରରେ 40 ବର୍ଷ। ତ ନିଶ୍ଚୟ ବୟୋଜ୍ୟେଷ୍ଠ ହେଲା ବେଳକୁ ଏଇ ସାର୍ଟିଫିକେଟଟି ଆଜ୍ଞା ଆପଣଙ୍କୁ କାମ ଦେବ ଡକୁମେଣ୍ଟେସନ କଳା କ୍ଷେତ୍ରରେ ସାଉଣ୍ଡ ଥିବା ଦରକାର। ତ ସେଇ ଜିନିଷଟା ଆଜ୍ଞା ମ୍ୟାକ୍ସିମମ୍ ଲୋକଙ୍କ ପାଖରେ ନାହିଁ। ଲୋକମାନେ ଗାଁରେ ହିରୋ, ବାହାରେ ଜିରୋ। ମୁଁ ଜିରୋରୁ ହିରୋ ଭାବେ କନଭର୍ଟ କରିବା ପାଇଁ ଏଇ ପ୍ରୋସେସଟା ହିଁ ଷ୍ଟାର୍ଟ କରିଥିଲି। ବୁଝିପାରିଲେ ନା ନାହିଁ? ତ ସମସ୍ତଙ୍କୁ ବି ଆହୁରି ଗୋଟେ ନିବେଦନ, ଆମର ଅଲ୍ ଓଡ଼ିଶା ଆର୍ଟିଷ୍ଟ ଆସୋସିଏସନ ସାର୍ ବି ଆସିଛନ୍ତି ଆଜି, ଦିଲୀପ ସାର୍, ସେ ଆପଣଙ୍କୁ ସମ୍ବୋଧିତ କରିବେ। ଯୋଉ ଯୋଉ ମାନେ ଯୋଉ ଯୋଉ କମିଟିର ମିଶିବାକୁ ୟା ଦେହରେ ଚାହୁଁଛନ୍ତି, ଆଗକୁ କିଛି ବଢ଼ିବାକୁ ଚାହୁଁଛନ୍ତି, ତ ଆମେ ନିଶ୍ଚୟ ଆଗକୁ ଏଇ ବିଷୟରେ କଥା ହେବା। ଆଜି ବି ଫର୍ମ ମୁଁ ଆଣିଛି, ଆପଣମାନଙ୍କୁ ବଣ୍ଟନ କରିଦେବି ଯେ ଆପଣ ଗଭର୍ଣ୍ଣମେଣ୍ଟ ରେଜିଷ୍ଟ୍ରେସନ କରନ୍ତୁ। ରେଜିଷ୍ଟ୍ରେସନ CTMS ପୋର୍ଟାଲରେ କଲେ କ'ଣ, ଆପଣ ନିଜ ଗାଁରେ କଲେ ସେଥିରୁ ଫାଇଦା ପାଇବେ। ଯୋଉଠି ବି ଗାଁ ବାହାରେ ବି ନାଟକ କରୁଛନ୍ତି, ତା ପାଇଁ ବି ଗଭର୍ଣ୍ଣମେଣ୍ଟ ଫଣ୍ଡିଂ ଆପଣଙ୍କୁ ମିଳୁଛି। ଆଉ ଆମ ଓଡ଼ିଶା ଆଜ୍ଞା ହେଉଛି କଳା ବିହିତ ରାଜ୍ୟ। ତାପରେ ବନ୍ୟା, ବାତ୍ୟା, ମରୁଡ଼ି ସବୁ ଅଛି। ଗଭର୍ଣ୍ଣମେଣ୍ଟ କେତେବେଳେ କ'ଣ ଡିକ୍ଲେୟାର କରିବ ଠିକ ନାହିଁ। ତ ଗଭର୍ଣ୍ଣମେଣ୍ଟ ରେଜିଷ୍ଟ୍ରେସନ ଗୋଟେ ନାଁ ରହିଯାଉ, ରହିଲେ ହିଁ ତ ଆଗକୁ ସେଇ ଜିନିଷଟା ଆମେ ଗଭର୍ଣ୍ଣମେଣ୍ଟ ଆମକୁ ଚିହ୍ନିବ ନା। ଥୋଡ଼ି ନା ଆମକୁ ଦେଖିକି ଗାଁରେ ଇଏ ରାବଣ ଭୂମିକା କରୁଛି, ହନୁମାନ ଭୂମିକା ଚିହ୍ନିବ କି? ସେଥିପାଇଁ ଏଇ ଛୋଟିଆ ପ୍ରୟାସ। ଆଉ ଆଜି ସବୁଠୁ ଅଧିକା ଧନ୍ୟବାଦ ଦେବି ଆମର ଜଟଣୀର ଏକ୍ସ ଚେୟାରମ୍ୟାନ ଯିଏ ଥିଲେ ଆମର, ବର୍ତ୍ତମାନ ଭସାଣୀ କମିଟି ଅଧ୍ୟକ୍ଷ। ଆପଣମାନେ ଦେଖିଥିବେ, ସେତେବେଳେ ଆଜ୍ଞା ଗଣେଶ ପୂଜା ହଉଥିଲା, ବନ୍ଦ ହେଇଯାଇଥିଲା, ହାଟ ବଜାର ପୋଖରୀରେ ସବୁ ବିସର୍ଜନ ହଉଥିଲା, ମନ ଇଚ୍ଛା ପ୍ରଶାସନ ନେଇକି ବିସର୍ଜନ କରୁଥିଲେ। ସେଇଟା ଗୋଟେ ଚାଲୁଥିଲା, ମଝିରେ ବନ୍ଦ ହେଇଗଲା। ସମସ୍ତଙ୍କୁ ଏକାଠି କରି ଏଇ 10 ବର୍ଷ 15 ବର୍ଷ ହେଲାଣି ଆଜ୍ଞା ପୁଣି ଭସାଣୀ କମିଟି ଚାଲିଛି। ଆଉ ଆମର ଗଣେଶ ପୂଜା ଏଡେ ବଡ଼ ସଂସ୍କୃତି ପରମ୍ପରା ଯୋଉଟା ହଜି ଯାଇଥିଲା ଆମ ଜଟଣୀରୁ, ପୁଣି ପୁନର୍ବାର ଆଜ୍ଞା ଫେରି ପାଇଛି।
ଆଉ ନିଶ୍ଚୟ ଏକ୍ସ ଚେୟାରମ୍ୟାନଙ୍କ ଜରିଆରେ ମୁଁ ନିଶ୍ଚୟ କହିବାକୁ ଚାହିଁବି, ତ ଗଣେଶ ପୂଜା କମିଟି ଯୋଉ ଅଛନ୍ତି ଆମର ଆଜ୍ଞା, ଦେଖାଯାଉଛି ଗଣେଶ ମୂର୍ତ୍ତି ଟିକେ ହାଇଟ୍ ଆଜ୍ଞା କମି ଯାଉଛି। ସେମାନଙ୍କୁ ଟିକେ ଆଉ ହାଇଟ୍ ବଢେଇବାକୁ ଟିକେ ପରାମର୍ଶ ଦେବି, କାରଣ ଭୋଜି ଭାତ ମଦ ମାଂସ ସବୁ ଲୋକମାନେ ଖର୍ଚ୍ଚ କରୁଛନ୍ତି, କିନ୍ତୁ ଯୋଉ ଯାହାଙ୍କ ପାଇଁ ଏ ପୂଜା, ସେଇ ପୂଜାଟି ଆଜ୍ଞା ମୂର୍ତ୍ତି ଟିକେ କମି ଯାଉଛି। ଅବଶ୍ୟ ଫ୍ଲାଏଓଭର ହେଲା ପରେ ମୂର୍ତ୍ତିର ହାଇଟ୍ ଏ ବର୍ଷ ବଢିଛି। ଆଉ ସେଇ ଜିନିଷଟା ଚାହିଁବି ନିଶ୍ଚୟ ସପକ୍ଷରେ ନିଜର ବକ୍ତବ୍ୟ ବାଢ଼ିବେ ଏବଂ ସମସ୍ତଙ୍କୁ ରିକ୍ୱେଷ୍ଟ ବି ଆଜି କରୁଛି, ଯେଉଁମାନେ ଆସିଛନ୍ତି ଆଉ ଯେଉଁମାନେ ବି ଆସିନାହାନ୍ତି, ଆପଣଙ୍କ କମିଟିର ସାର୍ଟିଫିକେଟ୍ ତ ଆଜି ନେଇକି ଯିବେ। ଆମର ଯେଉଁ କଣ୍ଟେଷ୍ଟ ହେଇଥିଲା, ରଜ ମହାସଂଗ୍ରାମ ଲଙ୍କାପୋଡ଼ି କଣ୍ଟେଷ୍ଟ, ସୀତା ଚୋରି କଣ୍ଟେଷ୍ଟ ଆଉ ଦଶହରା ରାବଣ ବଧ ରାମାଭିଷେକ କଣ୍ଟେଷ୍ଟ, ତାର ତ ପ୍ରାଇଜ୍ ବଣ୍ଟାଯିବ। ଶିଶୁ କଳାକାର, କୃତି ପ୍ରତିଯୋଗୀ ଆଉ ପ୍ରତି ଗାଁ କମିଟିର ଆମକୁ ଯେଉଁ ମିଳିଛି ଯୁବ କଳାକାର ତାଲିକା, ତାଙ୍କୁ ମଧ୍ୟ ବଣ୍ଟାଯିବ। ଯେଉଁମାନେ ବି ଆସିନାହାନ୍ତି, ସେମାନଙ୍କ ପାଇଁ ଆମେ କ୍ୟାମେରା ଜରିଆରେ ମଧ୍ୟ ସିଷ୍ଟମ କରିଛୁ। ପରବର୍ତ୍ତୀ ସମୟରେ ସେମାନେ ଦେଖିପାରିବେ ଆଜ୍ଞା ଏଇ ଜିନିଷଟା ଯୋଉ ଆଜି ହେଲା ତାର ମହତ୍ଵ କ'ଣ, କ'ଣ ପାଇଁ ଏଇଟା କରାଯାଉଛି। ଆଉ ଆପଣମାନେ ମଧ୍ୟ ଏଇଟା ଦେଖିକି ଯାଇ ଆପଣଙ୍କ ଗାଁ କମିଟିରେ ନିଶ୍ଚୟ କହିବେ। ମୁଁ ଆଜ୍ଞା ଆପଣମାନଙ୍କ ସହିତ ସବୁବେଳେ ଅଛି, ରହିଛି। ଯେତେବେଳେ ବି ଯୋଉ କମିଟିର ସାର୍ଟିଫିକେଟ ଆବଶ୍ୟକ, ମୋ ନମ୍ବର ଦେଇଦେଇଛି, ମୋତେ ଫୋନ କରିବେ। ଯେକୌଣସି ମୁହୂର୍ତ୍ତରେ ମଧ୍ୟ ମୁଁ ଯାଇ ପହଞ୍ଚିବି ଆଉ ସେ କଳାକାର ଭାଇକୁ ଉପକୃତ କରିବି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆସିକି ପହଞ୍ଚିଥିବାରୁ।
ବହୁତ ବହୁତ ଧନ୍ୟବାଦ। କନିଷ୍ଠ ହେଲେ ମଧ୍ୟ ବହୁତ କଥା କହିଛନ୍ତି କଳାକାରଙ୍କ ବିଷୟରେ। ଯାହା ହଉ, ତାଙ୍କୁ ଧନ୍ୟବାଦ, ସାଧୁବାଦ, କୃତଜ୍ଞତା ଜ୍ଞାପନ କରୁଛି ଡିଏମଡି ର ଦେବାଶିଷ ମହାପାତ୍ର ମହୋଦୟ। ମୁଁ ବର୍ତ୍ତମାନ ନିବେଦନ କରୁଛି ଆମର ପୂଜା କମିଟିର ସମସ୍ତ ଯୋଉ ସଭାପତି, ସମ୍ପାଦକ ମାନେ ରେଡି ରୁହନ୍ତୁ, ଆମେ ଆମର ପୁରସ୍କାର ବିତରଣ କରିବୁ। ଆଉ ଅତିଥି ମାନେ ଅଛନ୍ତି, ସେମାନଙ୍କଠୁ ଦି ପଦ ଲେଖା ଶୁଣିବା, ତାପରେ ଆମେ ଆମର ପୁରସ୍କାର ବିତରଣ କାର୍ଯ୍ୟକ୍ରମକୁ ଆଗେଇ ନେବା। ମୁଁ ନିବେଦନ କରୁଛି ଆମର ଭସାଣୀ କମିଟିର ଅଧ୍ୟକ୍ଷ ଏବଂ ପୂର୍ବତନ ଜଟଣୀ ପୌରପାଳିକାର ଦୁଇ ଦୁଇ ଥର ଚେୟାରମ୍ୟାନ ଏବଂ ବର୍ତ୍ତମାନର ପୌର ପରିଷଦର ସଭ୍ୟ ଅଛନ୍ତି ସଂଗ୍ରାମ କେଶରୀ ରାଉତରାୟ, ଆମ ସମସ୍ତଙ୍କର ପ୍ରିୟ ଗଟୁ ଭାଇ, ତାଙ୍କୁ ମୁଁ ନିବେଦନ କରୁଛି ସେ ସଂକ୍ଷେପରେ ତାଙ୍କର ଅଭିଭାଷଣ ଟିକେ ରଖିବେ।
ମା ଯୋଗମାୟାଙ୍କ ପୀଠ ମେଳନ ପଡ଼ିଆରେ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ ଡିଏମଡି ତାର ପ୍ରୋଗ୍ରାମ, ସମସ୍ତ ଗୁରୁଜନ କଳାକାରମାନେ ଏବଂ ଭାଇମାନଙ୍କୁ ମୋର ପ୍ରଥମେ ମୁଁ ଜଟଣୀବାସୀଙ୍କ ତରଫରୁ ଅଭିନନ୍ଦନ ଜଣାଉଛି। ଏ ମାଟିରେ ଆପଣମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଓଡ଼ିଶାର ଏଭଳି ଐତିହ୍ୟ ରହିଛି, ପରମ୍ପରା ରହିଛି, ତାହାକୁ ଲୋକଲୋଚନକୁ ଆଣିବା ପାଇଁ ଯେଉଁ ପ୍ରୟାସ କରିଛି ମୋ ସାନ ଭାଇ ଦେବାଶିଷ, ବହୁତ ବହୁତ ଧନ୍ୟବାଦ। ତ ରାଜନୈତିକ ପେଣ୍ଡାଲ ଇଏ ନୁହଁ, ସମସ୍ତ ଗୁରୁଜନ ଉପସ୍ଥିତ ଅଛନ୍ତି, ଭାଇ ଭଉଣୀମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି। କଳାକାର ବନ୍ଧୁମାନଙ୍କୁ ଦୂର ଦୂରାନ୍ତରୁ ଆସିଥିବାରୁ ପୁଣି ଥରେ ଜଟଣୀ ମାଟିବାସୀଙ୍କ ପାଇଁ ମୁଁ ଅଭିନନ୍ଦନ ଜଣାଇ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। କାର୍ଯ୍ୟକ୍ରମ ଚାଲୁ ରହିଛି, ଏ କାର୍ଯ୍ୟକ୍ରମ ଏମିତି ଆଗକୁ ଚାଲୁ, ଏହା ହିଁ ମା ଯୋଗମାୟାଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ।
ବାବୁ ଆମର ଯିଏ ଅଲ୍ ଓଡ଼ିଶା ଆର୍ଟିଷ୍ଟ ମାନଙ୍କର ସଭାପତି ଅଛନ୍ତି, ଜଣେ ଭଲ ବ୍ୟକ୍ତିତ୍ୱ ଏବଂ ଯୁବ ହେଲେ ମଧ୍ୟ ଏଇ କଳାକାର ଲାଇନରେ ସେ ଆଗେଇ ଆସିଛନ୍ତି। ତାଙ୍କୁ ନିବେଦନ କରୁଛି ତାଙ୍କର ସଂକ୍ଷେପରେ ଅଭିଭାଷଣ ରଖିବା ପାଇଁ।
ଜୟ ଶ୍ରୀରାମ, ଜୟ ମା ଯୋଗମାୟା। ମଞ୍ଚାସୀନ ମୁଖ୍ୟ ଅତିଥି କାଶୀନାଥ ବାବୁ ମହୋଦୟ ଏବଂ ତା ସହିତ ରାଉତରାୟ ମହୋଦୟ ଏବଂ ଆୟୋଜକ ଡିଏମଭି ଜଟଣୀର ମାଙ୍କ ପାଦ ତଳେ କୋଟି କୋଟି ପ୍ରଣାମ। ମୁଁ ଆୟୋଜିତ ଡିଏମଭି ଜଟଣୀ ଦେବାଶିଷ ବାବୁଙ୍କୁ ମୋର ଆନ୍ତରିକତାର ଶୁଭେଚ୍ଛା, ଶୁଭକାମନା ଏବଂ ଉପସ୍ଥିତ ଥିବା ସମସ୍ତ କଳାକାର ଭାଇମାନଙ୍କୁ ମୋର ହୃଦୟର ସହିତ ଅଶେଷ ଅଶେଷ ପ୍ରଣାମ। ଏ ତ କୌଣସି ବକ୍ତବ୍ୟ ଦେବାର ସଭା ନୁହେଁ, ଏ ପୁରସ୍କାର ବିତରଣ ଉତ୍ସବ କଥା। ତେଣୁ ନୟାଗଡ଼ରେ ତ ମୋତେ ଦାୟିତ୍ୱ ଦିଆଯାଇଛି ସଭାପତିତ୍ୱ। ମୋର ଫ୍ୟାମିଲି ପ୍ରୋବ୍ଲେମ୍ ଥିବା ଯୋଗୁଁ ଟିକେ ଆମ କାମ ବହୁତ ଡିଲେ ହେଇଯାଇଛି ଏବେ। ତ ଦେବାଶିଷ ଭାଇ ମୋତେ କହୁଥିଲେ, ସାର୍, କାହିଁ କାମଟା ଆଗଉନି ଆଗଉନି? ତ ରିସେଣ୍ଟ 2 ମାସ ପୂର୍ବରୁ ମୋ ସାନ ଭାଇ କ୍ୟାନ୍ସରରେ ଚାଲିଗଲା। ତେଣୁ ମନ ଟିକେ ବ୍ୟସ୍ତ ଯୋଗୁଁ କୌଣସି କାର୍ଯ୍ୟ ଆଗକୁ ଆଗେଇ ପାରିନି। ତଥାପି ଆମ ନୟାଗଡ଼ରେ ତିନି ତିନିଟା ସଂଘ ଥାଇ ମଧ୍ୟ ଆମେ ଯେଉଁ ପ୍ରୟାସ କରିଛୁ ଅଲ୍ ଓଡ଼ିଶା କଳାକାର ସଂଘ କରିବା ପାଇଁ ଓ କରିଛୁ ମଧ୍ୟ, ଏବଂ ସେଥିରେ ମଧ୍ୟ ଆମର ସବୁ ଜିଲ୍ଲାର କଳାକାରମାନେ ଜଡ଼ିତ ହେଲେଣି। ଆମେ ସମସ୍ତଙ୍କୁ ମଧ୍ୟ ଆହ୍ୱାନ କରୁଛୁ, ସମସ୍ତେ ଆମ ଓଡ଼ିଶା କଳାକାର ସଂଘରେ ମିଶନ୍ତୁ ଏବଂ ନିଶ୍ଚିତ ଭାବେ ଗୋଟିଏ ଗୋଟିଏ ମାନପତ୍ର ନିଶ୍ଚିତ ଭାବେ ଦିଆଯିବ, I card ଦିଆଯିବ। ସମସ୍ତ ଯେମିତି ଯେଉଁଠିକି ବି ଯିବା, ଆମେ ଗୋଟେ କଳାକାର ସ୍ୱତନ୍ତ୍ର ପରିଚୟ ନେଇ ଯାଇପାରିବା, ସେ କାମ ନିଶ୍ଚିତ ଭାବେ କରାଯିବ। ଏହା ମଧ୍ୟ ହେଇଛି, ହବ। ତେଣୁ ଆଜି କଳାକାର ସଂଘରେ ଯେମିତି ସମସ୍ତେ ଯେଉଁଠି ଗଲେ ଜଣେ କଳାକାରର ପରିଚୟ ନେଇ ଛିଡ଼ା ହେଇପାରିବା ଏବଂ ଆଗକୁ ଆମେ କିପରି ଆଗେଇ ପାରିବା ଏବଂ ରାମନାଟକକୁ କିଭଳି ଭାବେ ସାରା ଓଡ଼ିଶାରେ, ସାରା ଭାରତରେ ଆମେ ପ୍ରଚାର ପ୍ରସାର କରିବା, ସେଥିପାଇଁ ସମସ୍ତେ ଆପଣମାନେ ନିଶ୍ଚିତ ଭାବେ ସାହାଯ୍ୟ ସହଯୋଗ ସମସ୍ତେ କରିବେ ଏବଂ ଆଗକୁ ଆଗକୁ ଆମେ ଆମ ଓଡ଼ିଶାର କଳାର ପ୍ରତିଭାଟାକୁ ନିଶ୍ଚିତ ଭାବେ ବଢ଼େଇବା। ତେଣୁ ଆଉ ତ ବିଶେଷ କିଛି କହିବାର ନାହିଁ, କାହିଁକିନା ବହୁତ ସାର୍ଟିଫିକେଟ୍ ବାକି ଅଛି ପୁରସ୍କାର ବିତରଣ ଉତ୍ସବର। ପ୍ରାୟତଃ ଜଣାପଡ଼ୁଛି କେତେ ସାର୍ଟିଫିକେଟ୍ ଦିଆଯିବ ବୋଲି। ତେଣୁ ଆଉ ସମୟ ନେବାର ନାହିଁ, ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଆପଣ ନିଜର କଥା କହିଛନ୍ତି ଏବଂ କଳାକାରଙ୍କ ବିଷୟରେ କହିଛନ୍ତି। ଧନ୍ୟବାଦ, ସାଧୁବାଦ। ଏ ମଞ୍ଚ ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଆଉ ଜଣେ ଯେ ଏଇ ଡିଏମଡିର ଫାଉଣ୍ଡର ଆଉ ଆମର ଏଇ ଦେବାଶିଷ ମହାପାତ୍ରଙ୍କର ଯିଏ ମାତା କୁମୁଦିନ ଦାସ ମହୋଦୟ ଅଛନ୍ତି, ସେ ଏବେ ରିଟାୟାର୍ଡ କରିଛନ୍ତି ତାଙ୍କ ଚାକିରି ଜୀବନରୁ ଏବଂ ଜଣେ ସୋସିଆଲ ୱାର୍କର। ତାଙ୍କୁ ନିବେଦନ କରୁଛି, ମନା କରୁଥିଲେ କିନ୍ତୁ ସଂକ୍ଷେପରେ ପଦେ କହିଲେ ଆମେ ଆମର ପୁରସ୍କାର ଉତ୍ସବକୁ ଆଗେଇ ନେବା। ସମସ୍ତଙ୍କୁ ଦୀର୍ଘ ସମୟ ଧରି ଉପସ୍ଥିତ ଥିବାରୁ ସମସ୍ତଙ୍କୁ ଧନ୍ୟବାଦ, ସାଧୁବାଦ, କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ନିଶ୍ଚିତ ଭାବରେ ଏହି କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ମୁଁ ସମସ୍ତଙ୍କୁ ସହଯୋଗ ଲୋଡୁଛି। ବର୍ତ୍ତମାନ ଅନୁରୋଧ କରୁଛି କୁମୁଦିନ ଦାସ ଦୀପଦ ରଖନ୍ତୁ ବାର୍ତ୍ତା।
ଯୋଗମାୟା କମିଟିର ସମସ୍ତ ଅତିଥିବୃନ୍ଦ ଓ ଭାଇମାନଙ୍କୁ ମୋର ନିବେଦନ। ସାର୍, ମୁଁ ଜୀବନରେ ବହୁତ କଷ୍ଟ ଭୋଗିଛି। ମୋ ପୁଅ ଛୋଟଟେ ହେଇଥିଲା, ତା ନନା ମରିଯାଇଥିଲେ, ତଥାପି ମୁଁ ତାକୁ ଅନୁପ୍ରାଣ କରିଛି। ପୁଅ, ତୁ କାହାକୁ କେବେ ଜୀବନରେ ଅସନ୍ତୁଷ୍ଟ କରିବୁନି, ସବୁବେଳେ ଗରିବ ଗୁରୁବାଙ୍କୁ ସାହାଯ୍ୟ କରିବି। ଏଇସବୁ ବକ୍ତା ନେଇକି ମୁଁ ମୋ ପିଲାଙ୍କୁ ତାଙ୍କ ଆଦର୍ଶରେ ଅନୁପ୍ରାଣିତ କରିଛି। ତେଣୁକି ଭଗବାନ ତାର ସକଳ
ଧନ୍ୟବାଦ, ଧନ୍ୟବାଦ। କହିବେନି କହିବେନି କହୁଥିଲେ, କିନ୍ତୁ ଭାବ ବିହ୍ୱଳ ହେଇଯାଇଛନ୍ତି ପୁଅ ପାଇଁ। ଆଉ ଯାହା ହଉ, ସେ ତାକୁ ସୁନ୍ଦର ଭାବରେ ଗଢି। ତେଣୁ ତାଙ୍କ ସହିତ ମୁଁ ବ୍ୟକ୍ତିଗତ ଭାବରେ ମିଶିଛି, ତାଙ୍କ ପାରିବାରିକ ସମ୍ପର୍କ। ତେଣୁ ତାଙ୍କ ପାଇଁ ଗୋଟେ ତାଳି ହେଇଯାଉ, ଜୋରଦାର ତାଳି ହେଇଯାଉ। ଯାହା ହଉ, ମାଙ୍କ ପାଇଁ ଆଜି ପୁଅ ଗୋଟେ ବଡ ପ୍ରୟାସ କରିଛି। ଜଟଣୀର କଳାକାରଙ୍କର ଦୁଃଖ ବୁଝିପାରିଛନ୍ତି। କଳାକାରଙ୍କୁ ନେଇ ଆଗାମୀ ଭବିଷ୍ୟତ ଗଢିବା ପାଇଁ ଜଣେ କଳାକାର ମଧ୍ୟ ତାର ଭବିଷ୍ୟତ ଗଢିପାରିବ ଏବଂ ସମାଜରେ ପ୍ରତିଷ୍ଠିତ ହେଇପାରିଛନ୍ତି। ସମସ୍ତଙ୍କର ସହଯୋଗ ହେଲେ ନିଶ୍ଚିତ ଭାବରେ ଆହୁରି ଆଗାମୀ ଦିନରେ କଳାକାରମାନେ ଆହୁରି ସମ୍ମାନିତ ହେବେ, ବଡ ବଡ ଷ୍ଟେଜରେ, ବଡ ବଡ ପେଣ୍ଡାଲରେ ମଧ୍ୟ ତାଙ୍କର କଳା ପ୍ରଦର୍ଶନ କରିବେ। ସେଥିପାଇଁ ତାଙ୍କୁ ଧନ୍ୟବାଦ, ସାଧୁବାଦ, କୃତଜ୍ଞତା ଜ୍ଞାପନ କରୁଛି। ଯିଏ ଆଜିର ମୁଖ୍ୟ ଅତିଥି ଅଛନ୍ତି, ଆମ ସମସ୍ତଙ୍କର ପ୍ରିୟ ଆଦର୍ଶ ଏବଂ ଏ ଅଞ୍ଚଳର ଜଣେ ମୁରବୀଶଣୀୟ ବ୍ୟକ୍ତିତ୍ୱ ଏବଂ ପାଇକ ଆଖଡ଼ାର ଯିଏ ମୁଖ୍ୟ ଶ୍ରୀଯୁକ୍ତ କାଶୀନାଥ ନାୟକ ମହୋଦୟ ଅଛନ୍ତି, ମୁଁ ତାଙ୍କୁ ନିବେଦନ କରୁଛି ସଂକ୍ଷେପ ଟିକେ ଅଭିଭାଷଣ ରଖିବା।
ଜୟ ମା ଯୋଗମାୟା, ଜୟ ବଜରଙ୍ଗ ବାଲି, ପ୍ରଭୁ ରାମଚନ୍ଦ୍ର ସମସ୍ତଙ୍କର ପ୍ରିୟ। କିନ୍ତୁ ଏ ଅନୁଷ୍ଠାନ ଭାଗୀରଥୀ ପଣ୍ଡା ଆମ ଲେଖକ ଛଣର, ସେ ପ୍ରଥମ ବ୍ୟାଚ ଚାଲିଗଲେ, ତାପରେ ଦାୟିତ୍ୱ ଦେଇକି ଯାଇଛନ୍ତି। ଯେପର୍ଯ୍ୟନ୍ତ ଅନୁଷ୍ଠାନ ଆମେ ଆଦର୍ଶ ଘର ସବୁ ଛାତ ହେଇଛି, ଆଦର୍ଶ ବସିଥିଲୁ, ବେତ ଆଣିକି ଆସିଥିଲେ। କହିଲେ ମୁଁ ଏ ଦଣ୍ଡ ଯାହାକୁ ଦେବି ତୁମେ ସମସ୍ତେ ମାନିବ। ସମସ୍ତେ ଏକମତ ହେଇଗଲେ। ବୟସ୍କ ସମସ୍ତେ ଗୁରୁଜନ ଯେଉଁମାନେ ବଡ଼ ଭାଇ ଦାଦା ହେବେ ପ୍ରଥମ ବ୍ୟାଚ୍। ଆଉ ସେ ମୋତେ ଧର ଆପଣମାନେ ବସୁଛନ୍ତି ଡାହାଣ ପଟେ, ବାଁ ପଟେ, ଡାହାଣ ପଟେ ବସୁଛନ୍ତି, ବାବୁ ବସୁଛନ୍ତି, ଆମ ପୁତୁରା ବସୁଛନ୍ତି, କିନ୍ତୁ ମୋତେ ନ ଛୁଇଁକିରି ଏଠି ଛୁଆଇଲେ, ମୋତେ ନ ଛୁଇଁକିରି ପୁତୁରାକୁ ଛୁଆଇକିରି ମଝିରେ ଛୁଆଇ ଡାକିଲେ, କହିଲେ ଏ ମଝିକି ଆସ, ମଝିକି ଆସ। ଯେବେ ଅନୁଷ୍ଠାନ ବଞ୍ଚେ, ଅନୁଷ୍ଠାନ ମୁଖ୍ୟ ହିସାବରେ ପରିଚାଳନା କରିବୁ। ମୁଁ ଗୁରୁ ମୁଣ୍ଡିଆ ମାରିଲି। ସେଇଠି କହିଲି, ମୁଁ ଯାହା କହିବି ଅନୁଷ୍ଠାନ ପାଇଁ, ଯାହା କରିବି ଅନୁଷ୍ଠାନ ପାଇଁ, କିନ୍ତୁ ବ୍ୟକ୍ତିଗତ ପାଇଁ ଆଜି ପର୍ଯ୍ୟନ୍ତ ଅହରହ ସବୁ ଚେଷ୍ଟା ରହିଛି ଆପଣମାନଙ୍କ ପାଇଁ।
କିନ୍ତୁ କୌଣସି ଲୋଭାସ୍ପଦ କିଛି ନାହିଁ। ଏବେ 53 ମସିହାରେ ପୁଅ ହନୁମାନ କହିଲା, ବାପା, ତମର 72 ବର୍ଷ ହେଲା, 72 ଚାଲିଲା, କିନ୍ତୁ ତମେ ଆଉ ହନୁମାନ, ମୁଁ ହନୁମାନ ହେବି। ସେଟା ଆଉ ପ୍ରଭୁ ରଘୁନାଥଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦ। ଆଉ ସିଏ ବି ମୋଠୁ ଅଧିକା କରିଛି ସମସ୍ତେ ଦେଖିଛନ୍ତି ସମସ୍ତେ। ତେଣୁ ମୁଁ ସମସ୍ତଙ୍କୁ ଗୋଟିଏ ଅନୁରୋଧ କରିବି, ଯଦି ଯାହା ଲେଖା ଅଲଗା ଅଛି ରହିବ, ରହିବ, ରହିଛି, ରହିବ, କିନ୍ତୁ ପିଲାମାନଙ୍କୁ ଉତାରି ନେବା ଦରକାର। କାହିଁକି ନା ଆମ ସାର୍ କୁଦିଆରେ ଦି ମେଳା ବନ୍ଦ ହେଇଗଲା, ଦି ମେଳା ବନ୍ଦ ହେଇଗଲା। ବର୍ତ୍ତମାନ ଯେତୋଟି ବନ୍ଦ ହେଇଗଲା, ବର୍ତ୍ତମାନ ମୋତେ ଭାରି ଦୁଃଖ ଲାଗୁଛି ଯେ ବର୍ତ୍ତମାନ ଆମେ 3 ବ୍ୟାଚ 4 ବ୍ୟାଚ ପିଲା ହେଲାଣି ଆମର। ଏ ପିଲାମାନେ ସବୁ ଆମର ଅଭିନୟ ଜାରି ରଖିଛନ୍ତି। ୟା ପରେ ବି ତେଣୁକରି ଚାଲିବ, କିଛି ଅସୁବିଧା ନାହିଁ। କିନ୍ତୁ ସମସ୍ତଙ୍କର ଏକତା ରହିବା ଦରକାର। କଳାକାର ଭତ୍ତା କହିଲେ କ'ଣ? ଆମେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଆମେ ପାଉନି, ପାଉଛେ? ଆଉ ମୁଁ ସିନା ପାଇଛି ଧର କଳାକାର ଭତ୍ତା ବା ପାଇକ ଗୁରୁ ହିସାବରେ ଅଲ୍ ଓଡ଼ିଶା ଭିତରେ ନିଖିଳ ଓଡ଼ିଶା ପାଇକ ମହାସଂଘ ଅଲ୍ ଓଡ଼ିଶାର ସଭାପତି। ମୋତେ ଗୀତା ଭବନଟି ସମସ୍ତେ ସବୁ ରାଜ୍ୟରୁ ସବୁ ଆସିଥିଲେ, ସେଇଠି କହିଲେ ନାଇଁ ସାର୍ ରହିବେ। ମୁଁ କହିଲି ଦେଖ, ମୁଁ ରାମଲୀଳା ହେଉଛି, ଯଜ୍ଞ ହେଉଛି, ମେଳଣ ହେଉଛି, ମୁଁ ପଦ ପଦ ପାଇଁ ଲାଳାୟିତ ନୁହେଁ କି ଠାକୁର ପଇସା ଧରିବିନି କି ଠାକୁର ପଇସା ଖର୍ଚ୍ଚ କରିବିନି। ଗୋଟିଏ କଥା ନା ନାଇଁ, ଆପଣ ବହୁତ କଳାରେ ଅଛନ୍ତି, ବହୁତ ଜ୍ଞାନରେ ଅଛନ୍ତି, ବହୁତ ଇଏ। ଆମେ କୋଉ ଗାଈର ଗୋବର, ଆମେ ହେବୁ ସଭାପତି। ତାଳି ମାରିଦେଲେ। ସେଇ ଗୀତା ଭବନ ସେ ଗୋଟାକ ମଡ଼େଇଦେଲେ। ଏମିତିକି କୋର୍ଟରେ, ଖୋର୍ଦ୍ଧା କୋର୍ଟରେ ରେଜିଷ୍ଟ୍ରେସନ କରିଦେଲେ। ଏଇନା ଫୋନ୍ ଯୁଆଡ଼େ ଆସୁଛି ସିଆଡ଼େ ଯିବାକୁ ପଡ଼ୁଛି। ଏପଟେ ଯୋଉ ଓସ୍ତ ଗଛ, ଠାକୁରାଣୀଙ୍କ ବାଡ଼ା ଗଛ, ପିଲା ଭୁଲ କଲେ କ'ଣ ନା ମଞ୍ଚ ସେବସ୍ତ କରିଦେଲି ଷ୍ଟେଜ। ଏବେ ମୁଁ ଏପଟେ ମୋଡ଼ ମାରିଲେ ମୁଁ ବ୍ୟାସ ସଭାର ମହୋତ୍ସବ ଥିଲା, ପିଲାକୁ ନେଇ ପଳେଇଲି। ସାଡ଼ୁ ଆଇଲା ମୋଡ଼ ମରା କରିଦେଇଛି ସେପଟ। ସେଇ ତାରଟାକୁ ମୁଁ ଗର୍ବ କରି ବାନ୍ଧିନି କି କୌଣସି ଅହମ୍ଭାବ କରିକି ବି ମୁଁ ଅନୁଷ୍ଠାନ ଚଲେଇନି। ସବୁ ଠାକୁରଙ୍କର ଦୟା, ଗୁରୁଜନମାନଙ୍କ ଆଶୀର୍ବାଦ, ସମସ୍ତଙ୍କର ଭଲ ପାଇବା ମୋତେ ଆଜି ପର୍ଯ୍ୟନ୍ତ ମିଳିଛି। ଲଙ୍କା ପଡ଼ିଦିନ ଆପଣମାନେ ଦେଖିଥିବେ, କେହି କେହି ଦେଖିଥିବେ ଆସିବେ, କିନ୍ତୁ ଆମର ଲଙ୍କା ପଡ଼ିଦିନ ଏ ମେଳା ପଟେ ଜାଗା ହୁଏନି। ଜେଣ୍ଟସ ଜେଣ୍ଟସ ପଟେ, ଲେଡ଼ିସ୍ ଲେଡ଼ିସ୍ ପଟେ। ତେଣୁ ଆଉ ଏଥିରେ ଆମର କିଛି ନାହିଁ, କିନ୍ତୁ ଆଉ କିଛି ହୋଆ ଧୋଆ ନାହିଁ କି କୌଣସି ଲୋକ କି ଆସିନାହିଁ ଯେ ଆମେ ଅପମାନ ପାଇକି ଯାଇଛୁ କି ଆମେ ଆମକୁ କିଏ ମିସବିହେଭ କରିଛି। ନା, ସେତ କଥା ହେଇପାରିବନି। ଯେପର୍ଯ୍ୟନ୍ତ ବଞ୍ଚିଥିବା ସେ ପର୍ଯ୍ୟନ୍ତ ଚାଲିବ। ଆଉ ତେଣୁ ସମସ୍ତେ ସେଇଭଳିଆ ଏକତା ରହିବା ଦରକାର। ଆଉ ସବୁ ଅନୁଷ୍ଠାନ ପ୍ରତି ଯେତେ ଗୁରୁଜନ ମାନେ ଆସୁଛନ୍ତି ବା ବୟସ୍କ ଲୋକ ଆସୁଛନ୍ତି, ସମସ୍ତଙ୍କୁ ମୋର ଗୋଟିଏ ନିବେଦନ, ମାଙ୍କ ପାଖରେ ଶପଥ କରିକି ଯାଆନ୍ତୁ, କିନ୍ତୁ ପ୍ରତ୍ୟେକ ଗାଁରେ ପିଲା ସବୁ ରେଡ଼ି କରନ୍ତୁ। ଏ ସଂସ୍ଥା ବୁଡ଼ିଗଲେ ସବୁ ବୁଡ଼ିଯିବ। ତେଣୁ ସଂସ୍ଥା ଚାଲିବା।
ମା କାଳିକା ୟୁଥ୍ କ୍ଲବ, ଷଣ୍ଡପୁର, ଜଟଣୀ। ଏବଂ ମାନପତ୍ର ଆମର ଅତିଥିଙ୍କଠାରୁ ଗ୍ରହଣ କରିବା ପାଇଁ ଅନୁରୋଧ। ସମସ୍ତଙ୍କୁ ନିବେଦନ, ଆପଣମାନେ ଆସି ନିଜ ନିଜର ଆସନ ଅଳଙ୍କୃତ କରନ୍ତୁ, ନହେଲେ ଧୈର୍ଯ୍ୟ ସହିତ ଟିକେ ଅପେକ୍ଷା କରନ୍ତୁ। ଆମେ ସବୁ ପୁରସ୍କାର ଗୁଡ଼ିକୁ ଏବେ ଆମେ ଆପଣମାନଙ୍କୁ ପୁରସ୍କୃତ କରିବୁ। ମୋରିଆ କ୍ଲବ, ଟାଙ୍ଗିସାହି, ଷଣ୍ଡପୁର, ଜଟଣୀ। ମୋରିଆ କ୍ଲବ, ଜଟଣୀ।
ଭାଇ, ବୁଲିଯାଅ ଭାଇ।
ମୋରିଆ କ୍ଲବ।
ଭାଇ, ଟିକେ ବୁଲିଯାଅ, ହଁ।
ଟାଙ୍ଗିସାହି, ଷଣ୍ଡପୁର, ଜଟଣୀ। ହନୁମାନ ବାଟିକା ପୂଜା କମିଟି ସମ୍ପାଦକ ନିବେଦନ ମଞ୍ଚକୁ ଆସିବା ପାଇଁ। ହନୁମାନ ବାଟିକା, ଗୋପବନ୍ଧୁ ବଜାର ପୂଜା କମିଟି, ଗୋପବନ୍ଧୁ ବଜାର ପୂଜା କମିଟି, ଜଟଣୀ। ଗୋପବନ୍ଧୁ ବଜାର ପୂଜା କମିଟି ସଂଘ, ଜଟଣୀ। ବନମାଳୀ କଲୋନୀ ଗଣେଶ ଚନ୍ଦ୍ର ଉପସ୍ଥିତ ଅଛନ୍ତି। ଧନ୍ୟବାଦ, ସାଧୁବାଦ, କୃତଜ୍ଞତା ଜ୍ଞାପନ କରାଯାଉଛି। ବଡ ବଜାର ପୂଜା କମିଟି, ଜଟଣୀ। ବଡ ବଜାର, ବଡ ବଜାର ପୂଜା କମିଟି, ଜଟଣୀ। ମତ୍ସ୍ୟ ପରିବା ବଜାର, ମାଛ ମାର୍କେଟ ଓ ପରିବା ବଜାର ବ୍ୟବସାୟୀ ସଂଘ।
ନ୍ୟୁ ରେଲୱେ ଗୋଲେଇ ମାର୍କେଟ ବ୍ୟବସାୟୀ ସଂଘ ସମ୍ବର୍ଦ୍ଧିତ ହେଉଛନ୍ତି। ଉଦ୍ୟାନୀ ବଜାର ଜଟଣୀ। MJM club Pasarapatna Jatni. Dhiren Pratihari ମନ୍ଥନ, ବରିଷ୍ଠ ସାମ୍ବାଦିକ। ତାଳି ଯାଉ, ଜୋରଦାର ତାଳି, ଗିଭ୍ ଏ ବିଗ୍ ହ୍ୟାଣ୍ଡ। ଧନ୍ୟବାଦ, ସାଧୁବାଦ, କୃତଜ୍ଞତା ଜ୍ଞାପନ କରୁଛୁ ଆପଣମାନଙ୍କର ବଳିଷ୍ଠ ସମୟ ପାଇଁ। ଆପଣମାନେ ବହୁତ ଦୀର୍ଘ ସମୟ ଧରି ଉପସ୍ଥିତ ଅଛନ୍ତି। ଓଡ଼ିଶା ନ୍ୟୁଜ୍ ମୋ ପରିବାର ଅଧ୍ୟକ୍ଷ ଅମରେଶ ରାଉତରାୟ, କଳିଙ୍ଗ ଟୁଡେ, ଓଡ଼ିଶା ଭାସ୍କର।
ଭାଇଙ୍କ ପାଇଁ ଗୋଟେ ରିକ୍ୱେଷ୍ଟ, ସମସ୍ତଙ୍କୁ ତାଳି।
ତାଳି ହେଇଯାଉ, ଗୋଟେ ଜୋରଦାର ତାଳି ହେଇଯାଉ।
ଭାଇ, ଟିକେ ବୁଲିଯିବି। ହଁ, ଆଚ୍ଛା, ଧନ୍ୟବାଦ।
Sanjeev Sheikh, Mahapatra TV, News Neighbours news paper, News Neighbours news paper. Rajendra Nayak, Priya Khabar, Rajendra Nayak. Manas Rath.
ଭାଇ, ଟିକେ ଲାଗିଛି। ଭାଇ, ଟିକେ ଲାଗି ଆସନ୍ତୁ।
Publical Business Daily, Publical and Business Daily, Manas Rath ମହୋଦୟ ସମ୍ବର୍ଦ୍ଧିତ ହେଇଛନ୍ତି। କେନ୍ ରାଓ, ମିଡିଆ। ସ୍ମୃତି ରଞ୍ଜନ ଦାସ, ଓମ୍ ଟିଭି, ସ୍ମୃତି ରଞ୍ଜନ ଦାସ। ସାହା ସାଦିକ ଅଲି, ଭାସ୍କର ନ୍ୟୁଜ ପ୍ଲସ୍ ଓଡ଼ିଶା ଭାସ୍କର ଲାଇଭ। Saha Sadiq Ali. Jitendra Nayak, voice of media.
ଆଜ୍ଞା, ଟିକେ ବୁଲି। ହଁ।
କେନ୍ଦ୍ର ସରକାରଙ୍କର ମଧ୍ୟ କଳାକାର ଭତ୍ତା ପାଉଛନ୍ତି ମାସକୁ 6000 ପ୍ଲସ୍। କେନ୍ଦ୍ର ସରକାରଙ୍କ କଳାକାର ଭତ୍ତା ମଧ୍ୟ ପାଉଛନ୍ତି। ତେଣୁ ତାଳି ହେଇଯାଉ, ଗୋଟେ ଜୋରଦାର ତାଳି ହେଇଯାଉ। Give a big hand. କେନ୍ଦ୍ର ସରକାରଙ୍କ ମଧ୍ୟ କଳାକାର ଭତ୍ତା 6000 ପ୍ଲସ୍ ମାସକୁ ମଧ୍ୟ କଳାକାର ଭତ୍ତା ପାଉଛନ୍ତି। ପଡ଼ା ଡେଲାଙ୍ଗ। ଯୁବ କଳାକାର ପାଇଁ ଗୋଟେ ତାଳି ହେଇଯାଉ। Give a big hand. ଆଗାମୀ ଦିନରେ ଆହୁରି ଭଲ ସଙ୍ଗୀତ ପରିବେଷଣ କରନ୍ତୁ, ଏହା ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ତାଳି ହେଇଯାଉ, give a big hand. Purnachandra Behera ମଧ୍ୟ ଉପସ୍ଥିତ ଅଛନ୍ତି। ବିଶ୍ୱାଳ, ନାଟ୍ୟ ନିର୍ଦ୍ଦେଶକ ଏବଂ ଜଣେ ଲେଖକ, ଶ୍ରୀ ଶ୍ରୀ କ୍ଷେତ୍ରପାଳ ଦେବ ରାମନାଟ୍ୟ କଳା ପରିଷଦ, ଗୋଲାପଡ଼ା, ଡେଲାଙ୍ଗ, ପୁରୀ। କଳାକାରଙ୍କ ପାଇଁ ଗୋଟେ ତାଳି ହେଇଯାଉ, ନାଟ୍ୟ ନିର୍ଦ୍ଦେଶକ ପାଇଁ ଗୋଟେ ତାଳି ହେଇଯାଉ, ଜୋରଦାର ତାଳି ହେଇଯାଉ। ମେରି ଗାଁ ମେରି ଧରଧର ଫଟାଲର ସେ ର୍ୟାଙ୍କ 3ରେ, ଯୋଉ ଭୋଟିଂ ହେଇଥିଲା, ର୍ୟାଙ୍କ 3ରେ ପାଇଥିଲେ ମନୋଜ କୁମାର ବିଶ୍ୱାଳ। ଏବଂ ସୀତା ରୋଲ ଭଲ କରନ୍ତି, ପୁଅ ହୋଇକି ମଧ୍ୟ ସୀତା ରୋଲଟି ବଢିଆ କରନ୍ତି, ନିଖୁଣ ରୋଲ କରନ୍ତି। ର୍ୟାଙ୍କ 3 ମନୋଜ କୁମାର ବିଶ୍ୱାଳ, ବଡ ନୂଆଗାଁ, ଜଟଣୀ। ଏବଂ ସୀତା ଭୂମିକାରେ ନିଖୁଣ ଅଭିନୟ କରନ୍ତି। ତେଣୁ ଗୋଟେ ତାଳି ହେଇଯାଉ କଳା ସୁନ୍ଦର ପ୍ରତିଭା। ମା ଯୋଗମାୟା ତାଙ୍କୁ ଆଶୀର୍ବାଦ କରନ୍ତୁ, ସେ ଆହୁରି ଏମିତି ଷ୍ଟେଜ ଲୋକମାନଙ୍କୁ କଳା, ନିଖୁଣ କଳାକୁ ପରିବେଷଣ କରନ୍ତୁ। ଆଗାମୀ ଦିନ ଦିଆଯାଉଛି। ଯଦି ଆଉ କୌଣସି କଳାକାର ଅଛନ୍ତି, ତାହେଲେ ଆସିଯିବା ପାଇଁ ମା ଜୟ ଦୁର୍ଗା ନାଟ୍ୟ ସଂସଦର ମଳିପଡ଼ା ଯଦି କୌଣସି ସମସ୍ତ କଳାକାରଙ୍କୁ ନିବେଦନ, ମଞ୍ଚକୁ ଆସିଯାଆନ୍ତୁ। ସେ ତାର କଳାକୁ ନିଶ୍ଚିତ ଭାବରେ ସେ ପ୍ରତିପାଦନ କରେ। ଆଉ ଆଜି ଓଡ଼ିଶା ହିଁ ବଞ୍ଚିଛି କଳା ପାଇଁ, ଭାରତବର୍ଷ ବଞ୍ଚିଛି ସେଇ କଳା ପାଇଁ। କଳା ହିଁ ସମସ୍ତଙ୍କର ଜୀବନର ମୁଖ୍ୟ ଲକ୍ଷ୍ୟ। ତେଣୁ ଧନ୍ୟବାଦ ସମସ୍ତଙ୍କୁ। ମା ଜୟ ଦୁର୍ଗା ନାଟ୍ୟ ସଂସଦ, ମଳିପଡ଼ା, ବାରଘର ପାଟନା, ଖୋର୍ଦ୍ଧା ସମସ୍ତ କଳାକାରମାନଙ୍କୁ ସମ୍ବୋଧିତ କରାଗଲା ଏବଂ ଆପଣମାନେ ଉକ୍ତ କଳାକାର ପ୍ରତିଭା ସମ୍ମାନ ଗୁଡ଼ିକୁ ଆପଣମାନଙ୍କ ଭିତରେ ବଣ୍ଟନ କରିବେ। ତେଣୁ ପଢିଛି, ଆଗାମୀ ଦିନରେ ସେମାନେ ନିଶ୍ଚିତ ଭାବରେ ତାଙ୍କର ନିଖୁଣ କଳାକୁ ପ୍ରତିପାଦନ କରିବେ ସମାଜ ପାଇଁ। ତାପରେ ଶ୍ରୀ ଶ୍ରୀ ବାଟ ମହାବୀର ରାମନାଟ୍ୟ ଯୁବ ସଂଘ, ବେଲପଡ଼ା। ଆପଣ କଳାକାର ମାନଙ୍କୁ ଯେତେ ଦେଲେ ମଧ୍ୟ କିଛି ବି ନୁହେଁ, କିନ୍ତୁ ତାଙ୍କୁ ଗୋଟେ ତାଳି ଦରକାର। ତାଳି ହିଁ ତାଙ୍କୁ ଉତ୍ସାହିତ କରିପାରିବ। ଜଣେ କଳାକାରର ସବୁଠୁ ବଡ ସମ୍ପତ୍ତି ହଉଛି ତାଳି। ତେଣୁ ଆମେ ତାଳି ଦେବାରେ କୁଣ୍ଠିତ ହବାନି, ଗୋଟେ ତାଳି ହେଇଯାଉ।
ଆରେ ପିଲାମାନେ ବସିଯାଅ, ପିଲାମାନେ ଟିକେ ଆଣ୍ଠେଇ ଯାଅ, ପିଲାମାନେ ଟିକେ ଆଣ୍ଠେଇ ଯାଅ।
ଶ୍ରୀ ଶ୍ରୀ ସମସ୍ତ କଳାକାର ମାନଙ୍କୁ ଧନ୍ୟବାଦ, ସାଧୁବାଦ, କୃତଜ୍ଞତା ଜ୍ଞାପନ କରୁଛୁ। ଆପଣଙ୍କର ଭବିଷ୍ୟତ ଆହୁରି ଉଜ୍ଜଳମୟ ହେଉ। ଆପଣ ଏମିତି ନାଟ୍ୟ ପରିବେଷଣ କରନ୍ତୁ, ଲୋକମାନଙ୍କୁ ଉତ୍ସାହିତ କରୁଥାନ୍ତୁ। ଆଗାମୀ ଦିନରେ ଆପଣମାନେ ସଫଳ ନାଟ୍ୟକାର ହେବା ପାଇଁ ସମ୍ବର୍ଦ୍ଧିତ କରିବା ଏବଂ ତାଙ୍କର ମାନପତ୍ର ଦେବା ପାଇଁ ମୁଁ ନିବେଦନ କରୁଛି। ସମସ୍ତ କଳାକାରମାନଙ୍କର ମାନପତ୍ର ମଧ୍ୟ ଅଛି, ମାନପତ୍ର ଦେବା ପାଇଁ ମୁଁ ନିବେଦନ କରୁଛି। ଆମର ଅତିଥି ମାନେ ଅଛନ୍ତି ଶ୍ରୀ ଶ୍ରୀ କୋଦଣ୍ଡଧାରୀ ନାଟ୍ୟ ସଂଘ, ବାଛେରା, ଜଟନୀ। ସମସ୍ତ ଯୁବ ଏବଂ ବରିଷ୍ଠ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ସୁନ୍ଦର ପରିବେଶ ଏବଂ କଳା ଆଜି ବଞ୍ଚିଛି ଓଡ଼ିଶାରେ। କଳା ପାଇଁ ଓଡ଼ିଶା ଆଜି ବଞ୍ଚି ରହିଛି। ଓଡ଼ିଶାର କଳାରେ ନାଁ, ପ୍ରତିଷ୍ଠିତ ନାଁ ରହିଛି ଆମର ଓଡ଼ିଶାର କଳା ପାଇଁ। ଏ କଳାକାରଙ୍କ ପାଇଁ ନାଁ ଆମର ଆଜି ଦେଶ ବିଦେଶରେ ଖ୍ୟାତି ଅର୍ଜନ କରିଛି। ସମସ୍ତଙ୍କୁ ଧନ୍ୟବାଦ, ହୃଦୟର ସହିତ ସାଧୁବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ହଉ, ରେଡି ରେଡି।
ଧନ୍ୟବାଦ। କଳାକାରମାନଙ୍କୁ ନିବେଦନ ମଞ୍ଚକୁ ଆସିବା ପାଇଁ। ରଘୁନାଥ ନାଟ୍ୟ କଳା ପରିଷଦ, ବରପଦା, ଜଟଣୀ।
ଭାଇ, ଏତିକି ଭାଇ।
ଶ୍ରୀ ଭଗବତୀ ରାମନାଟ୍ୟ କଳା ପରିଷଦ, ତରାବାଇ, ଜଟଣୀ। କୁନି କଳାକାର ମାନେ ଅଛନ୍ତି, ଜ୍ୟେଷ୍ଠ, ଶ୍ରେଷ୍ଠ, ବରିଷ୍ଠ, ବୟୋଜ୍ୟେଷ୍ଠ। ଧନ୍ୟବାଦ ସମସ୍ତଙ୍କୁ ହୃଦୟ ସହିତ ଧନ୍ୟବାଦ, ସାଧୁବାଦ, କୃତଜ୍ଞତା ଜ୍ଞାପନ କରୁଛୁ। ପରବର୍ତ୍ତୀ ଶ୍ରୀ ଶ୍ରୀ ରାମନାରାୟଣୀ ମା ନାରାୟଣୀ ରାମନାଟ୍ୟ ସଂଘ, ତିରିମଲ, ପାଇକସାହି, ଜଟଣୀ। ହେବା ସହିତ ମାନପତ୍ର ମଧ୍ୟ ଆପଣମାନଙ୍କୁ ଦିଆଯିବ। ଅତିଥି ମାନଙ୍କ ହସ୍ତରୁ ଆପଣମାନେ ମାନପତ୍ର ପାଇବେ ଏବଂ ଉପଢୌକନ ମଧ୍ୟ ଦିଆଯିବ। ପରିଷଦ, କନ୍ତିଆ, ଜଟଣୀ। ପରବର୍ତ୍ତୀ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ଦେବ ରାମନାଟ୍ୟ କଳା ପରିଷଦ, କନ୍ତିଆ, ଜଟଣୀ। ନିବେଦନ ମଞ୍ଚକୁ ଆସିବା ପାଇଁ। ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ଦେବ ରାମନାଟ୍ୟ କଳା ପରିଷଦ ଓ ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟ, କନ୍ତିଆର ସଂକୀର୍ତ୍ତନ ମଣ୍ଡଳୀକୁ ନିବେଦନ ମଞ୍ଚକୁ ଆସିବା ପାଇଁ ଏବଂ ସଂକୀର୍ତ୍ତନ ମଣ୍ଡଳୀକୁ ନିବେଦନ ମଧ୍ୟ କନ୍ତିଆର। ମା ଯୋଗମାୟା ରାମନାଟ୍ୟ ସଂସଦ, ତଳସାହି, କୁସୁମାଟି। ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ରାମନାଟ୍ୟ ସଂସଦ ଦେଉଛନ୍ତି। ଆର ପରବର୍ତ୍ତୀ ନାଟ୍ୟ ସଂସଦ ଉପସ୍ଥିତ ରହିବା ପାଇଁ ନିବେଦନ। ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ରାମନାଟ୍ୟ ସଂସଦ, ମଣ୍ଡପ ସାହି, କୁସୁମାଟି। ଏବଂ କନିଷ୍ଠ ଏବଂ ଯୁବ କଳାକାର ମାନେ ଅଛନ୍ତି। ଗୋଟେ ତାଳି ହେଇଯାଉ, ଜୋରଦାର ତାଳି ହେଇଯାଉ। Give a big hand. ଜୋରଦାର ତାଳି ହେଇଯାଉ। ଯୁବ କଳାକାର ସହିତ ମଧ୍ୟ ବରିଷ୍ଠ କଳାକାର ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ରାମନାଟ୍ୟ ସଂସଦ, ମଣ୍ଡପ ସାହି, କୁସୁମାଟି। ମା ଜାନକୀ ବିଳାସ ରାମନାଟ୍ୟ ସଂସଦ, ଛଣଗର, କୁସୁମାଟି। କଳାକାର ମାନଙ୍କୁ ନିଜକୁ ପ୍ରସ୍ତୁତ କରିବା ପାଇଁ ନିବେଦନ। ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ରାମନାଟ୍ୟ କଳା ପରିଷଦ, ଗୋଫଳ, ପିପିଲି, ସେ ମଧ୍ୟ। ମା ଜାଗେଶ୍ୱରୀ ରାମନାଟ୍ୟ କଳା ପରିଷଦ, ରଙ୍ଗଣୀ ସାହି, ବଙ୍ଗ।
ଭାଇ, ଟିକେ ଲାଗିଯିବ ଭାଇ। ହଁ, ରେଡି।
ମା ଜାଗେଶ୍ୱରୀ ରାମନାଟ୍ୟ କଳା ପରିଷଦ, ରଙ୍ଗଣୀ ସାହି, ବଙ୍ଗ। ଶ୍ରୀ ରଘୁନାଥ ରାମନାଟ୍ୟ କଳା ପରିଷଦ, କଣ୍ଟି, ପିପିଲି।
ହଁ, ରେଡି ରେଡି।
ଶ୍ରୀ ଶ୍ରୀ କଂସେଶ୍ୱର ଦେବ ରାମନାଟ୍ୟ କଳା ପରିଷଦ ଓ ଡେଲାଙ୍ଗ, ପିପିଲି। ଶ୍ରୀ ଶ୍ରୀ କଂସେଶ୍ୱର ଦେବ ରାମନାଟ୍ୟ କଳା ପରିଷଦ ଓ କନିଷ୍ଠ, ଯୁବ ଏବଂ ବରିଷ୍ଠ କଳାକାର ମଧ୍ୟ ସାମିଲ ହେଇଛନ୍ତି। ତେଣୁ ଗୋଟେ ତାଳି ହେଇଯାଉ, ଜୋରଦାର ତାଳି ହେଇଯାଉ। ପରିଷଦ, ଗଡ଼ରେଙ୍ଗଳ, ଡେଲାଙ୍ଗ, ପୁରୀ।
Thank you, thank you. ବାବୁ, ଇଆଡ଼େ ଦେଖ ଭାଇ।
ପରେ ପରେ ସଞ୍ଜୟ କୁମାର ରାଉତରାୟ, ସୁପର୍ଣ୍ଣଖା ଭୂମିକା, ବାଲୁଙ୍କେଶ୍ୱର।
Close close, ready. ଭାଇ, ଇଆଡ଼େ ଟିକେ ଦେଖିବ। ହଁ, ରେଡି। ଭାଇ, ଇଆଡ଼େ ଟିକେ ଦେଖିବ। ହଁ ଭାଇ, ଟିକେ।
ସବୁ ବୁଢ଼ା ହେଇଗଲାଣି କ୍ୟାମେରା ସବୁ।
କୁମାର ବିଶ୍ୱାଳଙ୍କ ପାଇଁ।
ତାଙ୍କ ବାପା ରାମ ରୋଲ କରୁଥିଲେ, ବର୍ତ୍ତମାନ ସୀତା ରୋଲ।
ସୁମଧୁର କଣ୍ଠରୁ ଗୋଟେ ସେଇ ସୀତା ରୋଲର ଅଭିନୟର ଗୀତ ଶୁଣିବା ଗୋଟେ ଜୋରଦାର କରତାଳି ହେଇଯାଉ।
ଜନକ ନୃପତି ମୋ ନାମ ଜାନକୀ, ତାଙ୍କ ଦୁହିତି ଜନନୀ ଲୋ, ଏଥି ସଂଶୟ ନାହିଁ କିଛି ଜନନୀ ଲୋ। ମିଥିଳାର ନର ରାଣ ଲକ୍ଷେ ରାଜା କରି ଥିଲେ ବରଣ ଜନନୀ ଲୋ, ଦେବା ଯିବ ଶିବ ସରା ସୋନା ଜନନୀ ଲୋ।
ଜୟ ଶ୍ରୀରାମ। ପ୍ରମୁଖ ଶବରୁଣୀ ଭୂମିକା ନୀଳକଣ୍ଠେଶ୍ୱର।
ଗୋଟେ ଛୋଟିଆ ରିକ୍ୱେଷ୍ଟ, ଆମ ବୋଉର ଗୀତ ହଉ କିମ୍ବା ପ୍ରଶାନ୍ତ ଭାଇର ଗୀତ ହଉ, ସେ ସବୁବେଳେ ଶୁଣିବ। ମନୋଜ ବାବୁଙ୍କର ତ ଗୀତ ଶୁଣିଲେ, ତ ଗୋଟେ ଗୀତ ନିଶ୍ଚୟ ରିକ୍ୱେଷ୍ଟ କରିବି ପ୍ରଶାନ୍ତ ଭାଇକୁ ପଦେ ତାଙ୍କ ସୁମଧୁର କଣ୍ଠରୁ ଆଜ୍ଞା।
ଜୟ ଶ୍ରୀରାମ। ଏ ତ୍ରିଜଟା କଥା ରଖି ନ କାନ୍ଦ ଗୋ ପ୍ରିୟ ସଖୀ, ଏ ଲଙ୍କାର କାଳା ନଳ ତୋ ଅଶ୍ରୁ ଜଳ ଗୋ। କେତେ କାଳ ପାପ ଭାରା ସହି ରହିବ ଏ ଧରା, ତୋ ନାମେ ଆଣିଛି ଭରି ଧ୍ୱଂସ ଦେ ବାରି ଗୋ। ଧନ୍ୟବାଦ। ଜୟ ଶ୍ରୀରାମ।
ବିଚିତ୍ର କୁମାର ସିଂ। ଆଦିତ୍ୟ ରଞ୍ଜନ ବିଶ୍ୱାଳ ଜମ୍ବୁମାଳି ଭୂମିକା, କ୍ଷେତ୍ରପାଳ ଦେବ ରାମନାଟ୍ୟ କଳା ପରିଷଦ, ଗୋଲାପଡ଼ା, ଡେଲାଙ୍ଗ, ପୁରୀ।
ହଁ, ରେଡି ରେଡି। ଇଆଡ଼େ ଓ ଭାଇ।
ବିଶ୍ୱଜିତ ନାୟକ।
ଡାଇଲଗ ନାହିଁ।
ଯୁବ କଳାକାରଙ୍କ ପାଇଁ ଗୋଟେ ତାଳି ହେଇଯାଉ। Give a big hand, ଜୋରଦାର ତାଳି ହେଇଯାଉ। ରଜ ମହାସଂଗ୍ରାମ ଲଙ୍କାପୋଡି କଣ୍ଟେଷ୍ଟ। ଜୟ ଶ୍ରୀରାମ। ଭୀମପୁରର ସମସ୍ତ କଳାକାରଙ୍କୁ ନିବେଦନ ମଞ୍ଚକୁ ଆସିବା ପାଇଁ।
ଟିକେ ବସୁ ଯିବା। ହଁ ଭାଇ, ବଢ଼ିଆ ସେପଟେ ପଳେଇଲେ ହବନି, ନହେଲେ ବସ ପଡ଼େ, ତମେ ବସ ପଡ଼େ। ଓ ready. Thank you, thank you.
ଧନ୍ୟବାଦ ସମସ୍ତ କଳାକାରଙ୍କୁ।
ପିଲା ହନୁମାନ। ହଁ ରେଡି। ଭାଇ, ଟିକେ ପଛକୁ ଯିବା। ହଁ, ସେ ପିଲା ହନୁମାନ।
ରାଜେଶ କୁମାର ଜେନା ଜମ୍ବୁମାଳି, ପ୍ରମୋଦ କୁମାର ମହାପାତ୍ର ବାଳିୟ ଲଙ୍କାଦେବୀ, ସନ୍ତୋଷ କୁମାର ଓଝା ସୁଗ୍ରୀବ, ହରିହର ସାହୁ ପାତାଳ ରମଣୀ, ସେମାନେ ସବୁ ଯୁବ କଳାକାର ସମ୍ମାନରେ ସମ୍ମାନିତ ହେଇଛନ୍ତି।
ଏଇଠିକି ଆସୁନ, ବସ, ଏଇଠିକି ଆସୁନ। ହଁ, ଏଇଠି ତ ସବୁ ଆସୁଛି। ଭାଇ, ଟିକେ ଦୟାକରି ପଛକୁ ଯିବା। ହଁ, ଠିକ ଠିକ, ରେଡି ରେଡି, ଓକେ।
ଏଇ ବଙ୍ଗ ସମସ୍ତ ଯୁବ କଳାକାର ମାନଙ୍କୁ ଧନ୍ୟବାଦ, ସାଧୁବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ।
ଭାଇ।
ଯୁବ କଳାକାର ପ୍ରାଣକୃଷ୍ଣ ପରିଡ଼ା ଜନକ, ଲିଙ୍ଗରାଜ ଦଳେଇ ବିଭୀଷଣ।
ଲୋକ କମ୍ପ୍ଲେନ୍ ସବୁ ଲୋକ ସେ ଗଣେଶ ଫଟୋ ନେଇଯିବୁ ବୋଲି ଆମେ ବାଡ଼ିଆ ବାଡ଼ି।
ଜୟ।
ଚନ୍ଦ୍ରଙ୍କର। ଠିକ ଅଛି।
ନୃସିଂହ ସାମନ୍ତରାୟ, ଦୁର୍ଗାଚରଣ ପଣ୍ଡା, ସୌମେନ୍ଦ୍ର ମହାନ୍ତି, ରବି ମହାପାତ୍ର, ପ୍ରଫୁଲ୍ଲ ବେହେରା, ଛବି ବେହେରା। ଯୁବ କଳାକାର ମଙ୍ଗଳା ରାମନାଟ୍ୟକୁ।
ବୁଢ଼ା କଳାକାର ସବୁ ଆସିଛନ୍ତି। ବସ ପଡ଼ିବେ, ବସ ପଡ଼ିବେ ଭାଇ, ଦି ତିନି ଜଣ ବସ ପଡ଼। ଭିତରକୁ ଚାଲ ଭାଇ, ଭିତରକୁ ଆସ, ଭିତରକୁ ଆସ। ହଁ, ରେଡ଼ି ମଉସା, ମଉସା ରେଡ଼ି। ହଁ, ହେଲା। ହଁ, ରେଡ଼ି ରେଡ଼ି।
ମାତୃମଣି କି କହିବି ପୁଣି ମୋର ଅପମାନ, ଭାଇ ମୋର ଅପମାନ। ତୋ ପରି ଭାଇ ସଂସାରରେ ଥାଇ ଭୋଗିଲି କଷଣ। ବାସ୍ପଟ ମାରି ବୃଥା ଗର୍ବ କରି ବୋଲାଉ ତୁ ବୀର, ଭାଇ ବୋଲାଉ ତୁ ବୀର। କାହାକୁ ଜିଣିଛୁ ବୋଲି ଗର୍ବ କରୁ ଜିଣିଛୁ ତ୍ରିପୁର। ବାର୍ତ୍ତା ବହୀନ ଯେଣୁ ତୋର ଜ୍ଞାନ କାହୁଁ ବା ଆସନ୍ତା, ଭାଇ କାହୁଁ ବା ଆସନ୍ତା। ନୋହିଲେ କି ମୋତେ ସାମାନ୍ୟ ସନ୍ନ୍ୟାସୀ ଏ ଦଣ୍ଡ ବିହନ୍ତା। ନାମ ଦଶରଥ ଅଟେ ନୃପନାଥ ଅଯୋଧ୍ୟା ଦେଶର, ଭାଇ ଅଯୋଧ୍ୟା ଦେଶର। ଶ୍ରୀରାମ ଲକ୍ଷ୍ମଣ ନାମେ ବିଚକ୍ଷଣ ତାବେନି କୁମର। ରଖି ପିତୃ ସତ୍ୟ ଧରି ଯତି ବେଶ ବୁଲନ୍ତି ବନର, ଭାଇ ବୁଲନ୍ତି ବନର। ପଞ୍ଚବଟୀ ବନେ ଗୋଦାବରୀ କୂଳେ କରିନ କୁଟୀର। ବନିତା ମଣି ଏ ସଙ୍ଗେ ଘେନିଛନ୍ତି କହିଲେ ନସରେ, ଭାଇ କହିଲେ ନସରେ। ଉପମା ଦେବାକୁ ତାର ସୁଷମାକୁ ନଥିବେ ତ୍ରିପୁରେ। ତୋର ପାଶେ ଆସି ରମ୍ଭାଉରୁ ବେଶୀ କରନ୍ତି ନର୍ତ୍ତନ, ଭାଇ କରନ୍ତି ନର୍ତ୍ତନ। ସେବାଳା ଚରଣ ଘଷା ପଥର ରହିବେ ସମାନ। ସୁନ୍ଦରୀରେ ସାର ମନ୍ଦୋଦରୀ ତୋର ବୋଲାଏ ଜଗତେ, ଭାଇ ବୋଲାଏ ଜଗତେ। ତାର ପରିଚାରୀ ହେବା ପାଇଁ ସରି ଲୋହିବ କିଞ୍ଚିତେ। କି ବର୍ଣ୍ଣିବି ମୁହିଁ ସମ୍ମୁଖରେ ତୁହି ଯେବେଟି ଦେଖିବୁ, ଭାଇ ଯେବେଟି ଦେଖିବୁ। ତା ବିନା ତୋର ସ୍ୱର୍ଣ୍ଣମୟ ପୁର ତୁଚ୍ଛକୁ ମଣିବୁ। ଆଣି ସେ ରମଣୀ ତୋହ ପାଶେ ପୁଣି ଦେବାକୁ ଯାଅନ୍ତେ, ଭାଇ ଦେବାକୁ ଯାଅନ୍ତେ। ତୋର ଗୁଣ ଗୁଣି ତୋ ସ୍ୱର୍ଗ ବିଭୂତି ତାଗେ କହନ୍ତେ।
ସୁଗ୍ରୀବ, ରାକେଶ କୁମାର ମାର୍ଥା, ହନୁମାନ, ପ୍ରକାଶ ପ୍ରଧାନ, ନୃତ୍ୟଶିଳ୍ପୀ ପ୍ରକାଶ ଚନ୍ଦ୍ର ସାହୁ, ହାସ୍ୟ ଅଭିନେତା ପବିତ୍ର ସାରଥୀ, ଦିଗମ୍ବର କର, ଖର ତରଣୀ ସେନ, ଅଂଶୁମାନ ପାହାଡ଼ସିଂହ, ରାବଣ, ସିଦ୍ଧାନ୍ତ ଦାସ।
Ready ready. Okay, thank you.
ଧନ୍ୟବାଦ ସମସ୍ତ ଯୁବ କଳାକାରଙ୍କୁ।
ଓକେ, ଧନ୍ୟବାଦ। ଓକେ।
ଧନ୍ୟବାଦ।
ଆଜ୍ଞା, ହଉ, ରେଡ଼ି ରେଡ଼ି। ହଁ, ଭାଇ, କୁହ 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 କୁହ। ହଁ।
ମଣିନାଗ ବି ରେଡି କରିଥାଅ। ମା ଆଦିଶକ୍ତି ରାମନାଟକ ଯାତ୍ରା ମଣିନାଗ ବି ରଣପୁର ନଗର। ଧନ୍ୟବାଦ।
ହେଇଯିବ।
ଯୁବ କଳାକାର ତାଲିକା ଚନ୍ଦ୍ର ସାହୁ, ଲକ୍ଷ୍ମଣ, ହାସ୍ୟ ଅଭିନେତା।
Thank you.
ଧନ୍ୟବାଦ।
ଓକେ, ହଁ, ଉଠେଇବ।
ସମସ୍ତ କଳାକାର ମାନଙ୍କୁ ନିବେଦନ, ଟିକେ ଆଉ 2 ମିନିଟ୍ ରହିବା ପାଇଁ। ଗୋଟେ ଫଟୋ ସେସନ ଅଛି, ସମସ୍ତ ଫଟୋ ଆପଣମାନଙ୍କର ଯିବ। ଧନ୍ୟବାଦ।
YouTube channel DMB, hip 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 hip. Jay Jagannath, Jay Jagannath.
ଏତେ ସମୟ ଧରି ସମସ୍ତେ ଅପେକ୍ଷା
ହଁ, ନାଇଁ, ଯିଏ ନ ଆସିଲା କାଟିଦେବା।
ଭାଇନା, ଆସ ଆସ, ବାଛରା ମେଳନ ପଡ଼ିଆ ଆସ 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 ଆସ। ଆଉ କଣ କରିବା ଏପଟେ? ଆସ ଆସ।
ହଁ, ନାଇଁ, ହେଇଯିବ ହେଇଯିବ।
ଏଇଠି ମେଳନ ପଡ଼ିଆ ଟିକେ ଆସ ଆଜ୍ଞା ଆସ।
ହଁ।
ହଁ, ଆସ ଆସ, ସେଇଠି ଦେଖ ଫଟୋ ସେସନ ହଉଛି।
ଦି ତିନିଟା ଉଠିବ, କିଛି ବ୍ୟସ୍ତ ହେବେନି। Ready ready, 1 2, ଆଉ ଥରେ ନେବା, ଆଉ ଥରେ ନେବା। ହେଲା ହେଲା। ହଁ।
ବୋଲିଏ Ramachandra କି
Thank you, thank you.
ଜୟ।
ହନୁମାନ କି ମହାଦେବ କି ମଙ୍ଗଳ
ଜୟ। ଜୟ। ହରି ବୋଲ, ହରି ହରି ବୋଲ।
ମଙ୍ଗଳ ଶ୍ରୀରାମଙ୍କର ଲୀଳା ଖେଳା ଲାଗି
ହରି ହରି।